ଗଜପତି ଜିଲ୍ଲା ରା,ଉଦୟଗିରି ବ୍ଲକର ବିଭିନ୍ନ ଗାଁରେ ଏବଂ ସହରରେ ଅନେକ ସ୍ଥାନରେ ଅଳିଆ ଆବର୍ଜନା ବର୍ଷ ବର୍ଷ ଧରି ପଡ଼ି ରହି ପରିବେଶ ଦୂଷିତ ହେବାରେ ଲାଗିଛି। ଏଠାରେ ପରିବେଶ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଜ୍ୟ ସରକାରଙ୍କ ଅନୁଦାନରେ ପ୍ରାୟ ସମସ୍ତ ସାହି ଗଳି ମଧ୍ୟରେ ଡ୍ରେନ୍ ନିର୍ମାଣ କରାଯାଇଛି। କିନ୍ତୁ ସ୍ଥାନୀୟ ବାସିନ୍ଦାଙ୍କ ସଚେତନତାର ଅଭାବ ତଥା ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ଦୀର୍ଘ ବର୍ଷ ହେବ ଡ୍ରେନ୍ଗୁଡ଼ିକ ସଫା କରାଯାଇନାହିଁ। ସାହିଗୁଡ଼ିକରେ ରାସ୍ତାକୁ ମଧ୍ୟ ମରାମତି କରାଯାଉନାହିଁ। ତେଣୁ ନାଳ ପୋତି ହୋଇଯାଇଥିବା ବେଳେ ବର୍ଷା ଓ ନର୍ଦ୍ଦମା ପାଣି ରାସ୍ତା ଉପରେ ଯାଇ କୃତ୍ରିମ ବନ୍ୟା ସୃଷ୍ଟି କରୁଛି। ସେହିଭଳି ଗାଁର ବିଭିନ୍ନ ସାହିରେ ଆବର୍ଜନାର ପାହାଡ଼ ସୃଷ୍ଟି ହୋଇଛି। ମାସ ମାସ ଧରି ବିଭିନ୍ନ ସ୍ଥାନରେ ଆବର୍ଜନା ପଡ଼ି ରହୁଥିବାରୁ ପରିବେଶ ଦୂଷିତ ହେବା ସହ ପଶୁପକ୍ଷୀ ସେଗୁଡ଼ିକୁ ରାସ୍ତା ମଧ୍ୟକୁ ନେଇ ଆସୁଛନ୍ତି। କ୍ରମାଗତ ଭାବେ ଦିନେ ଦୁଇ ଦିନ ବର୍ଷା ଲାଗି ରହିଲେ ପରିମଳ ବ୍ୟବସ୍ଥା ଆହୁରି ଶୋଚନୀୟ ହୋଇପଡ଼ୁଛି। ଅର୍ଥ କମିଶନଙ୍କ ପକ୍ଷରୁ ଗ୍ରାମ ସଫେଇ ପାଇଁ ପଞ୍ଚାୟତଗୁଡ଼ିକୁ ଲକ୍ଷ ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଥିବା ସତ୍ତ୍ୱେ ରା,ଉଦୟଗିରି ଗ୍ରାମ ସଫେଇ କାହିଁକି ହୋଇପାରୁନାହିଁ ବୋଲି ଜନସାଧାରଣ ଓ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ପଞ୍ଚାୟତ ଦାୟିତ୍ୱରେ ଥିବା ପିଓ ମାସକୁ 15 ଦିନ ରା,ଉଦୟଗିରିରେ ରହନ୍ତି। ଅଧିକାଂଶ ସମୟରେ ପାରଳାଖେମୁଣ୍ଡି ନିଜ ଘରେ ରୁହନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଜିଆର୍ଏସ୍ରୁ ପ୍ରମୋସନ ପାଇଥିବା ପିଓଙ୍କୁ ରା,ଉଦୟଗିରି ଓ ବସ୍ତିଗୁଡ଼ା ପଞ୍ଚାୟତ ଦୁଇଟି ଦାୟିତ୍ୱ ଦିଆଯାଇଛି। ମାତ୍ର ଦୀର୍ଘ ବର୍ଷ ହେବ ପିଓ ଭାବେ ଦାୟିତ୍ୱରେ ଥିବା ସତ୍ତ୍ୱେ ସେମାନଙ୍କୁ ଗୋଟିଏ ପଞ୍ଚାୟତ ଦାୟିତ୍ୱ ଦିଆଯାଉଥିବା ନେଇ ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ରା,ଉଦୟଗିରି ଓ ବସ୍ତିଗୁଡ଼ା ପଞ୍ଚାୟତ ପିଓ ବିନା ଟଙ୍କାରେ କୌଣସି ଉନ୍ନତିମୂଳକ କାର୍ଯ୍ୟ କରନ୍ତି ନାହିଁ। ବ୍ଲକ ଓ ପଞ୍ଚାୟତ କର୍ତ୍ତୃପକ୍ଷ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଡେଙ୍ଗୁରୁ ରା,ଉଦୟଗିରି ସହରବାସୀଙ୍କୁ ରକ୍ଷା କରିବାକୁ ଦାବି ହେଉଛି। ଗଜପତି ମୋହନାରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।